ସୁଖ ଦୁଃଖର ସାଥୀ କୁନା, ବିପଦର ବନ୍ଧୁ, ଯାହାଙ୍କର ଭଲ ନାଁ ହେଉଛି ତାରାକାନ୍ତ ମହାନ୍ତି। ବାରିପଦା ସହରରେ ଏକ ଜଣାଶୁଣା ନାଁ। ସୁଖରେ ଯେତିକି ଖୋଜା ପଡ଼େ, ଦୁଃଖରେ ଆପଣା ଛାଏଁ ଲୋକଙ୍କ ପାଖରେ ପହଞ୍ଚିଯାଆନ୍ତି ସେ। କାହାରି ଘରେ କେହି ମୃତ୍ୟୁବରଣ କଲେ ପରିବାର ଲୋକେ ଖୋଜିବା ପୂର୍ବରୁ କୁନା ପହଞ୍ଚିଯାଆନ୍ତି ତାଙ୍କ ପାଖରେ। କୋକେଇ ପାଇଁ ଲୋଡ଼ା ବାଉଁଶ କାଟିବାଠାରୁ ଆରମ୍ଭ କରି ଶବକୁ କାନ୍ଧେଇ ମଶାଣି ପର୍ଯ୍ୟନ୍ତ ପହଞ୍ଚାଇବାର ସମସ୍ତ ଦାୟିତ୍ୱ ବହନ କରିଥାନ୍ତି ସେ। ଆଜି ପର୍ଯ୍ୟନ୍ତ ସେ 1000ରୁ ଅଧିକ କୋକେଇ ବାନ୍ଧି ସାରିଲେଣି। ତେବେ ଲୋକଙ୍କୁ ବିପଦ ସମୟରେ ସାହାଯ୍ୟ କରି ତାଙ୍କୁ ଆତ୍ମତୃପ୍ତି ମିଳେ ବୋଲି କୁନା କହିଛନ୍ତି। କେବଳ ସେତିକି ନୁହେଁ, ବିବାହଘର ବ୍ରତଘରେ ମଧ୍ୟ ନିଜ ସହଯୋଗର ହାତ ବଢ଼ାଇଥାନ୍ତି। 2014 ମସିହାରେ ଫାଇଲିନ୍ ବାତ୍ୟା ଯୋଗୁଁ ବୁଢ଼ାବଳଙ୍ଗ ନଦୀ ତାଣ୍ଡବ ରଚାଇଥିଲା ବାରିପଦା ସହରରେ। କୁନା ସେଇ ମହାବାତ୍ୟାରେ ତଳି ଅଞ୍ଚଳର ଲୋକଙ୍କୁ ନିଜ ଜୀବନକୁ ବାଜି ଲଗାଇ ଉଦ୍ଧାର କରିଥିଲେ। ତେବେ ତାଙ୍କର ଏଭଳି ସାହାଯ୍ୟ ମନୋଭାବ ଯୋଗୁଁ ସେ ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।